ଆମ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। କ'ଣ ପାଇଁ ଆମ ସହିତ ଏମିତି କରୁଛନ୍ତି? ଆମେ ଲଗାତାର ଭିଡ଼ିଓ ଛାଡ଼ିଲା ପରେ ବି ଆମ ଭିଡ଼ିଓରେ ଭ୍ୟୁଜ୍ ଆସୁନି ଗାଇଜ୍। ଆମେ ତଥାପି ଟ୍ରାଏ କରୁଛେ ଯେତେ ପାରିବା ଲଗାତାର ବ୍ଲଗ୍ ଛାଡ଼ିବା ଗାଇଜ୍, କିନ୍ତୁ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ସହିତ କେହି ମିଶୁ ବି ନାହାନ୍ତି, କେହି ବି ସପୋର୍ଟ କରୁନାହାନ୍ତି ଆମକୁ। ଯାହାର ଯେମିତି ମାନେ ଦେଖୁଛନ୍ତି, ଆମେ ତ ଗାଡ଼ି ଫାଡ଼ି ଚଲା ଶିଖିନେ, କିନ୍ତୁ କେହି ଶିଖଉ ବି ନାହାନ୍ତି। ଆଉ ଯଦି ଶିଖଉଛନ୍ତି, ବହୁତ କଥା କହୁଛନ୍ତି, କହୁଛନ୍ତି ଆମ ଗାଡ଼ିରେ ତେଲ ନାହିଁ, ଖରାପ ହେଇଯିବ ଗାଇଜ୍। ଦେଖୁଛନ୍ତି। ଜୟ ଜଗନ୍ନାଥ ଦର୍ଶକ, ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଗାଇଜ୍। ଆଜି ଆମର ପରିବାର ସଦସ୍ୟମାନଙ୍କୁ ଆମେ ଡାକ୍ତରଖାନା ନେଇକି ଯିବା। ଆଜି ତାଙ୍କୁ କ'ଣ ଭିଟାମିନ୍ ଆଉ କୁର୍ମି ଇଞ୍ଜେକ୍ସନ୍ ଦେବା। ପରେ ସେମାନେ ଆମକୁ ଟିକେ ଏବେ ଦୁର୍ବଳ ଲାଗୁଛନ୍ତି ଗାଇଜ୍, କାରଣ ସେମାନେ ଟିକେ ଘାସ ଖାଦ୍ୟ ଠିକ୍ସେ ଖାଇପାରୁନାହାନ୍ତି। ସେଥିପାଇଁ ତାଙ୍କୁ ଆଜି ଆମେ ଭଲସେ ଇଞ୍ଜେକ୍ସନ୍ ଦେଲେ ସେମାନେ ହୃଷ୍ଟପୁଷ୍ଟ ହେବେ ଗାଇଜ୍। ତାପରେ ସିନା ତାମାନେ ହୃଷ୍ଟପୁଷ୍ଟ ହେଲେ ତାଙ୍କୁ ଆମେ ବିକିକି ଦୁଇ ପଇସା ରୋଜଗାର କରିବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏବେ ଯାଇକି ଆମେ ଘରୁ ବାହାରିବା। ଚାଲନ୍ତୁ ଯିବା, ଚାଲ। ଆଜି ଆଉ ଗୋଟେ ମିଶନ, ଆଜି ପରିବାର ସଦସ୍ୟଙ୍କୁ ଡାକ୍ତରଖାନା ନେଇକି ଯିବାର ମିଶନ। ଇଏ ଦେଖନ୍ତୁ, ମା ସେଠି ଖୋଲୁଛନ୍ତି ଛେଳିମାନଙ୍କୁ। ଏଠି ଏ ସୋନା ଅଛି, ସେଟା ଗୁଦଲୁ, ତା ମା, ଆଉ ଆମର ଏଇ ଫ୍ୟାମିଲିର ସିନିୟର। ଚାଲନ୍ତୁ, ଇଏ ହେଉଛି ଲିଚୁ, ଇଏ ତା ମା ଲଚୁ, ସୋନା କାନକାଡ଼ି, ଇଏ ହେଉଛି ରୁକୁଲ ନିଞ୍ଚୁଆ। ଚାଲନ୍ତୁ, ଆମେ ସମସ୍ତଙ୍କୁ ଡାକ୍ତରଖାନା ନେଇକି ଚାଲନ୍ତୁ। ଆଉ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓ ଟିକେ ୱାଚ୍ କରନ୍ତୁ। କ'ଣ ପାଇଁ ଆମ ସହିତ ଏମିତି କରୁଛନ୍ତି? ଆମେ ଲଗାତାର ଭିଡ଼ିଓ ଛାଡ଼ିଲା ପରେ ବି ଆମ ଭିଡ଼ିଓରେ ଭ୍ୟୁଜ୍ ଆସୁନି ଗାଇଜ୍। ଆମେ ତଥାପି ଟ୍ରାଏ କରୁଛେ ଯେ ଆପଣ ପାରିବା ଲଗାତାର ବ୍ଲଗ୍ ଛାଡ଼ିବା ଗାଇଜ୍, କିନ୍ତୁ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ସହିତ କେହି ମିଶୁ ବି ନାହାନ୍ତି, କେହି ବି ସପୋର୍ଟ କରୁନାହାନ୍ତି ଆମକୁ। ଯାହାର ଯେମିତି ମାନେ ଦେଖୁଛନ୍ତି, ଆମେ ତ ଗାଡ଼ି ଫାଡ଼ି ଚଲା ଶିଖିନେ, କିନ୍ତୁ କେହି ଶିଖଉ ବି ନାହାନ୍ତି। ଆଉ ଯଦି ଶିଖଉଛନ୍ତି, ବହୁତ କଥା କହୁଛନ୍ତି। ଗାଇଜ୍, ଆମେ ଆସିକି ଡାକ୍ତରଖାନାରେ ପହଞ୍ଚି ଯାଇଛେ। ଇଏ ଦେଖ, ଇଏ କାତି ଗାଇଜ୍। ନିଞ୍ଚୁଆ ପଳେଇ ଯାଉଛି ଗାଇଜ୍, ନିଞ୍ଚୁଆ ପଳେଇ ଯାଉଛି। କେଠି ତୋତେ ଡାକ୍ତର ଇଞ୍ଜେକ୍ସନ ଫୁଡ଼େଇବ ଆଜି, ଛାଡ଼ିବାନି ନିଞ୍ଚୁଆକୁ। ନା, ତାଟି ମାରିବାନି, ତାଟି ଭାଙ୍ଗି ଯାଇଛି। ଦିଆହେଇଛି, କାରଣ ଇଏ ଏବେ ଇଞ୍ଜେକ୍ସନ୍ ପାଇଁ ରେଡ଼ି ନୁହେଁ। ତ ଦେଖୁଛନ୍ତି ଆମର ବ୍ଲଗ୍କୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ଏବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ପରେ ଆପଣମାନଙ୍କୁ ସୁବିଧା ହେବ, ଆପଣମାନଙ୍କୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ ଗାଇଜ୍। ତ ଏଠି ସମସ୍ତେ ରହିଛନ୍ତି, ତାଙ୍କୁ ତ ଇଞ୍ଜେକ୍ସନ୍ ଆଣି ଦେଇକି ବାନ୍ଧି ଦିଆଯାଇଛି, କାରଣ ସେ ସମୟରେ ଆପଣ ଭିଡ଼ିଓରେ ଦେଖିଦେବେ ସେମାନେ କେମିତି ଇଞ୍ଜେକ୍ସନ୍ ଦେଲା ବେଳେ କେମିତି ଚିତ୍କାର କରୁଛନ୍ତି, କହୁଛନ୍ତି ଆମକୁ ଛାଡ଼ିଦିଅ, ଆମେ ଇଞ୍ଜେକ୍ସନ୍ ଆଉ ନେବାନି। ହଁ ନାଇଁ ମିକୁ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇଜ୍। ଇଏ ଦେଖନ୍ତୁ ମିକୁ, ଇଏ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହିତ ଲଙ୍ଗ୍ ଭିଡ଼ିଓ ଦେଖିବାକୁ ମିଳିଛି, କାରଣ ତା ଭାଇ ଯେହେତୁ ଛାଡ଼ି ଦେଇକି ଚାଲିଯାଇଛି ଗାଇଜ୍, ବହୁତ ଖରାପ ଲାଗୁଛି ଗାଇଜ୍। ଯେତେବେଳେ ଆମକୁ ଚିକୁ ଛାଡ଼ି ଦେଇକି ପଳେଇଗଲେ, ଚିକୁ ଆଉ ମିକୁ ଦୁଇ ଜଣ ସେମାନେ ରହିଥିଲେ। ତା ମା ଏବେ ଦେଖନ୍ତୁ ସିଆଡ଼େ ନିଞ୍ଚୁଆ ଅଛି, ସେ କାନ୍ଦି କାନ୍ଦି କହୁଛି ମୋ ଭାଇ ଚିକୁ ମୋତେ ଛାଡ଼ି ଦେଇକି ପଳେଇଲା। ହଁ ନାଇଁ?
देखने से पहले मर।